କିଛି ଝଗଡ଼ା ନାହିଁ ଏଠି, ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁ ଭାଇମାନେ ଏଠି ଯୋଗ ଦେଇଛନ୍ତି, ଆମ ଡ୍ରାଇଭର ଭାଇମାନେ। ଆମେ ବହୁତ କଷ୍ଟ କରୁଛୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ସେବା ଆମେ ଯୋଗାଇ ଦେଉଛୁ। ଆପଣମାନେ ଦେଖୁଥିବେ, ଆମେ ଯେତେବେଳେ ଘରୁ ବାହାରୁଛୁ, ଘରକୁ ଫେରିବାର ଆମର ସମୟ ନାହିଁ। ଆମେ କେଉଁଦିନ 12 ଘଣ୍ଟା, କେଉଁଦିନ 24 ଘଣ୍ଟା, କେଉଁଦିନ 3 ଦିନ 4 ଦିନ ପର୍ଯ୍ୟନ୍ତ ଆମେ ନ ଖାଇ ନ ପିଇ ରାସ୍ତା କଡ଼ରେ ବସୁଛୁ, ରାସ୍ତା କଡ଼ରେ ଶୋଉଛୁ। ଗାଡ଼ିରେ ଆମର ଘର ଦ୍ୱାର ସବୁକିଛି। ଆଉ ଆମର ପରିବାର ପିଲା ଛୁଆମାନେ, ଆମେ ଯେତେବେଳେ ଘରୁ ବାହାରି ଯାଉଛୁ, ଘରକୁ ଫେରିବୁ ବୋଲି ଗୋଟେ ଆମ ଉପରେ ଗୋଟେ ବିଶ୍ୱାସ ନାହିଁ ଆମ ପରିବାରମାନଙ୍କର ଯେ ଆମ ଘରକୁ ଫେରିବୁ। ସେଥିପାଇଁ ଆମେ ବହୁତ ଦୁଃଖ କଷ୍ଟରେ ରହିସାରିଲା ପରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ। ଆଉ ଆମେ ବହୁତ ଦୁଃଖ କଷ୍ଟ ଅଛୁ। ଆମେ ସରକାରଙ୍କ କତିରେ ତିନିଥର ଆମେ ଦାବି ପୂରଣ ପାଇଁ ଆନ୍ଦୋଳନ କରିସାରିଲୁଣି, ଦଣ୍ଡବତ ଯାତ୍ରା କରିସାରିଲୁଣି। ଚାଲି ଚାଲି ଆମେ ଯାଇକି ପହଞ୍ଚିଛୁ ଭୁବନେଶ୍ୱରରେ, 2 ଦିନ 3 ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇ ଯାଇ ପହଞ୍ଚିଛୁ। ତଥାପି ସରକାର ଆମ କଥା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାନକୁ ନେଲେନି। ସେଥିପାଇଁ ବାଧ୍ୟ ହୋଇ ଆମେମାନେ ଆସି ରାଜରାସ୍ତାରେ ଓହ୍ଲେଇଛୁ। ଆଜି ଯଦି ସରକାର ଆମ କଥା ନ ମାନନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆନ୍ଦୋଳନରେ ବସିବୁ, ଘରକୁ ଫେରିବୁ ନାହିଁ। ଏଇଟା ଆମର ଶେଷ ସିଦ୍ଧାନ୍ତ। ଆଉ ସବୁଠାରୁ ଗୋଟେ ବଡ଼ କଥା କହିବାକୁ ଚାହୁଁଛି, ଆଜି ଯେଉଁ ଡ୍ରାଇଭର ଭାଇମାନେ ଏଠି ଏକାଠି ହେଇଛନ୍ତି, ଆଉ ଦେଖନ୍ତୁ ସେମାନଙ୍କ ମୁଖରେ, କାହାରି ମୁଖରେ ହସ ଟିକେ ନାହିଁ। କାହିଁକିନା ଆମ ଘରେ ଆଜି ଉପବାସ, ଆମେ ମାଲିକ ପାଖରୁ ଗାଡ଼ି ଛାଡ଼ି ଆସି ଏଠି ଛିଡ଼ା ହେଇଛୁ। ମାଲିକ ଆମର ଦରମା ଦେବେନି, ଆମକୁ କହିଦେଇ ସାରିଛନ୍ତି, ଯେ ପର୍ଯ୍ୟନ୍ତ ତୁମେ ଆମେ ଗାଡ଼ି ନ ଚଲେଇଛ ସେ ପର୍ଯ୍ୟନ୍ତ ତୁମକୁ ଦରମା ମିଳିବନି। ତଥାପି ଆମ ଘରେ ଖାଇବାକୁ ଥାଉ ବରଂ ନଥାଉ, କାହିଁକିନା ଗୋଟେ ଡ୍ରାଇଭର ସବୁଠାରୁ ଗରିବ, ଯେ 5 ବର୍ଷ ଦେଶ ଶାସନ କରୁଛି, ଯେ ଗୋଟେ MLA ଠିଆ ହେଉଛି, ସରପଞ୍ଚ ଠିଆ ହେଉଛି, ଦେଖନ୍ତୁ ତାର କୋଠାବାଡ଼ି କେମିତି ହେଇଯାଉଛି। ଆମେ ଦେଖନ୍ତୁ ଆମର ଛୁଆ ପିଲାଙ୍କୁ ଗୋଟେ ଖାଇବାକୁ ଦେଇପାରୁନୁ, ଗୋଟେ ଭଲ ସ୍କୁଲରେ ପାଠ ପଢ଼େଇ ପାରୁନୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଆମର ଛୁଆ କ'ଣ ଆମକୁ କୌଣସି ସମ୍ମାନ ନାହିଁ। ଗୋଟେ ଡ୍ରାଇଭର ଯଦି ହେଇଛି, ତାକୁ ଗୋଟେ ବାହାଘର ଠିକ୍ ହେଇପାରୁନି। ଯଦି ଗୋଟେ ବାହାଘର ପ୍ରସ୍ତାବ ଆସୁଛି, ଡ୍ରାଇଭର ବୋଲି ତାକୁ ତ ଝିଅ ଦେଉନାହାନ୍ତି। କାହିଁକି ଆମେ ସବୁ ପ୍ରକାର ସେବା କରିସାରିଲା ପରେ ଆମକୁ ଏତେ ତଳେ କ'ଣ ପାଇଁ ରଖାଯାଇଛି? ଆମେ ଆମର ଦାବି ପାଇଁ ଆପଣମାନଙ୍କ ପାଖରେ ଅନୁରୋଧ କରୁଛୁ, ଆମ ମିଡ଼ିଆ ଭାଇଙ୍କ ପାଖରେ ଅନୁରୋଧ କରୁଛୁ, ଆମର ପୁଲିସ ପ୍ରଶାସନ ଆମକୁ ବହୁତ ହେଲ୍ପ କରୁଛନ୍ତି, ମିଡ଼ିଆ ଭାଇ ବି ଆମକୁ ବହୁତ ହେଲ୍ପ କରୁଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଇଠି ନ ଖାଇ ନ ପିଇ ବସି ରହିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।